ବିରିୟାନୀ ପଲଉ ବି ଫିକା ଲାଗିବ ଫୁଲକୋବି ଚାଉଳର ଏଇ ନୂଆ ରେସିପି ଆଗରେ। ସବୁଠୁ ବଡ଼ କଥା, ବିନା ତରକାରୀରେ ଖାଇହେବ। ଛୋଟରୁ ବଡ଼ ଭୋକ ନଥିଲେ ବି ମାଗି ମାଗି ଡବଲ ଖାଇବେ। ଭିଡ଼ିଓ ଶେଷରେ ଆପଣମାନେ ବି ଭାବିବେ ଫୁଲକୋବି ଚାଉଳରୁ ଏମିତି ବି ହେଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଜୟ ଜଗନ୍ନାଥ, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ରେସିପି ପାଇଁ ପ୍ରଥମେ ଆମକୁ ଚାଉଳ ଦରକାର। ମେଜରିଂ କପ୍ରେ ମାପ କରି ମୁଁ ଗୋଟେ କପ୍ ବାସମତୀ ଚାଉଳ ନେଇଛି। ଗ୍ରାମସରେ ଯଦି କହିବି 200 ଗ୍ରାମର ଚାଉଳ। ଏଇ ରେସିପିରେ ଯଦି ଆପଣମାନେ ବାସମତୀ ଚାଉଳ ବ୍ୟବହାର କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣମାନଙ୍କ ପାଖରେ ବାସମତୀ ଚାଉଳ ନଥିବ, ଆପଣମାନେ ପଲଉ କିମ୍ବା ଖିଚୁଡ଼ି ବନାଉଥିବା ଏଇ ଛୋଟ ଦାନାବାଲା ଅରୁଆ ଚାଉଳ ବି ନେଇପାରିବେ। ଯଦି ଅରୁଆ ଚାଉଳରେ ବନେଇବେ ତାହେଲେ ତାର ଟେଷ୍ଟ ଅଲଗା ଆସିବ। ଯଦି ଆପଣମାନେ ବାସମତୀ ଚାଉଳରେ ବନେଇବେ ତାହେଲେ ତାର ଟେଷ୍ଟ ଅଲଗା ଆସିବ। ଆପଣମାନେ ଚାଉଳ ଯେକୌଣସି ଗୋଟେ ଗିନା କିମ୍ବା କପ୍ରେ ମାପ କରି ନେବେ। ସେଇ ଗିନା କିମ୍ବା କପ୍ରେ ମାପ କରି ପାଣି ଦେବେ, ପୁରା ରେସିପି ପରଫେକ୍ଟ ହେବ। ଏବେ ଚାଉଳରେ ଆମେ ପାଣି ଦେଇ ଭଲ ଭାବରେ ଧୋଇ ନେବା। ଚାଉଳକୁ ଆପଣ ସେ ପର୍ଯ୍ୟନ୍ତ ଧୋଇବେ ଯେ ପର୍ଯ୍ୟନ୍ତ ଚାଉଳରେ ଥିବା ଏଇ ଧଳା ପାଣି ବାହାରି ନଥିବ। ଏମିତି ସଫା ପାଣି ବାହାରିବା ଯାଏଁ ଆପଣମାନେ ଚାଉଳକୁ ଧୋଇବେ। ଯଦି ଧଳା ପାଣି ରହିଯିବ ତାହେଲେ ଚାଉଳ ଜମା ଖିଲା ଖିଲା ହେବ ନାହିଁ। ଏବେ ଚାଉଳକୁ ଆମେ 30 ମିନିଟ୍ ବତୁରାଇବା ପାଇଁ ଛାଡ଼ିବା। ଆଜିର ରେସିପି ପାଇଁ ମୁଁ 400 ଗ୍ରାମ ଓଜନର ଫୁଲକୋବିଟିଏ ନେଇଛି। ଆପଣମାନେ ଚାଉଳ ଯେତିକି ନେବେ ଫୁଲକୋବି ଡବଲ ନେବେ। ଫୁଲକୋବିର ପାଖୁଡ଼ାକୁ ଟିକେ ବଡ଼ ସାଇଜ୍ର କାଟି ନେବେ। ତାପରେ ଫୁଲକୋବିର ପଛପଟେ ଯେମିତି ମୁଁ କାଟି ନେଲି ଆପଣମାନେ ସେମିତି କାଟି ନେବେ, ଯାହାଦ୍ୱାରା ମସଲା ଫୁଲକୋବିର ନାଡ଼ରେ ବି ଭଲ ଭାବରେ ହେଇଯିବ। ଏତିକି ଫୁଲକୋବି ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ଫୁଲକୋବି ଠାରୁ ଆଳୁକୁ ଟିକେ ଛୋଟ ସାଇଜ୍ର କାଟିବେ, ଆଳୁ ସିଝିବା ପାଇଁ ଅଧିକ ସମୟ ଲାଗିଥାଏ। ଫୁଲକୋବି ଆଳୁ ଆମେ କାଟିକି ରେଡ଼ି କରିନେଲେ। ଏବେ ଗୋଟେ ସସ୍ପେନ୍ରେ ଆମେ କିଛି ପାଣି ଗରମ କରିବା। ପାଣି ଫୁଟିଯିବା ପରେ ଆମେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଲୁଣ ଦେବା। ପାଣିକୁ ଟିକେ ଭଲ ଭାବରେ ଫୁଟେଇ ନେବା। ପାଣି ଫୁଟିଯିବା ପରେ ଏଇ ହଳଦୀ ଲୁଣ ପାଣିକୁ ଆଣି ଆମେ ଫୁଲକୋବି ଉପରେ ଦେବା। ଗରମ ପାଣିରେ ଲୁଣ ହଳଦୀ ଦେଇ ଫୁଲକୋବିକୁ ବୁଡ଼େଇ ରଖିଲେ ଫୁଲକୋବି ଭିତରେ ଯଦି କିଛି ବି ପୋକ ଥିବେ ତାହେଲେ ବାହାରିଯିବେ। ଏଇଟା ଗୋଟେ ଟିପ୍ସ, ଆପଣମାନେ ଆପ୍ଲାଏ କରିବେ। ଏବେ ଫୁଲକୋବିକୁ ଗରମ ପାଣିରେ ଆମେ 10 ମିନିଟ୍ ବତୁରାଇବା ପାଇଁ ଛାଡ଼ିବା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କଢ଼େଇକୁ ଭଲ ଭାବରେ ଗରମ କରି ଆମେ 2 ବଡ଼ ଚାମଚ ତେଲ ଦେବା। ତେଲକୁ କଢ଼େଇର ଚାରିପଟକୁ ଏମିତି ଲଗାଇ ନେବେ। ତେଲ ଗରମ ହେଇଯିବା ପରେ ପ୍ରଥମେ ଆମେ କାଟି ଧୋଇ ରଖିଥିବା ଆଳୁକୁ ଦେବା। ଆଳୁକୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବା। 2 ମିନିଟ୍ ପରେ ଆଳୁକୁ ଟିକେ ଆମେ ଏପଟ ସେପଟ କରିନେବା। ଦେଖନ୍ତୁ, ଆଳୁର ଉପର ଅଂଶ ଟିକେ ଲାଲ କଲର୍ ହେଇ ଆସିଲାଣି। ଏବେ ଆଉ 2 ମିନିଟ୍ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିବା। ଟୋଟାଲ୍ 4 ମିନିଟ୍ ଆମେ ଆଳୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଛେ। ଆଳୁ ଆମର ହାଲକା ସିଝି ଆସିଲାଣି, ଆଳୁ ବି ଲାଲ କଲର୍ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ରଖିଥିବା ଫୁଲକୋବିକୁ ଦେବା। ଫୁଲକୋବି ଆଳୁକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ଆଉ କଭର୍ କରିବା ନାହିଁ, ଫୁଲକୋବି ବେଶୀ ଘାଣ୍ଟିଯିବ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ରଖି ଫୁଲକୋବି ଆଳୁକୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ବି ଦେଖନ୍ତୁ ଭାଜିବା ଭିତରେ ଅଳ୍ପ ସିଝି ଆସିଲାଣି। ଫୁଲକୋବି ଆଳୁକୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଫୁଲକୋବି ଭାଜିଗଲେ ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ବାହାରକୁ ବାହାର କରି ଆଣିବା। ସେଇ କଢ଼େଇରେ ଆଉ 2 ବଡ଼ ଚାମଚ ତେଲ ଦେବା। ଆପଣ ଚାହିଁଲେ ଅଧିକ ତେଲ ଦେଇ ବି ବନେଇ ପାରିବେ। ତେଲ ଗରମ ହେଇଯିବା ପରେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେବା, 3ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଯଦି ବଡ଼ ଅଳେଇଚ ନଥିବ 4-5ଟି ଗୁଜୁରାତି, 1 ଇଞ୍ଚର ଡାଲଚିନି, 3ଟି ଲବଙ୍ଗ, ଗୋଟେ ଚକ୍ର ଫୁଲ, ଛୋଟ ଖଣ୍ଡେ ଜାଭେତ୍ରୀ, ତା ଛଡ଼ା 10-12ଟି ଗୋଲମରିଚ, 2ଟି ତେଜପତ୍ର। ଏଇସବୁ ଗରମ ମସଲା ଭିତରୁ ଯାହା ଆପଣମାନଙ୍କ ପାଖରେ ଥିବ ଏଇ ରେସିପିରେ ବ୍ୟବହାର କରିପାରିବେ। ଗୁଜୁରାତି ବଡ଼ ଅଳେଇଚକୁ ଆମେ ଟିକେ ଛେଚିକି ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ତେଲ ଗରମ ହେଇଯିବା ପରେ ଆମେ ଏଇସବୁ ଗରମ ମସଲାକୁ ତେଲରେ ଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଗରମ ମସଲାକୁ ତେଲରେ ଫୁଟିବା ପାଇଁ ଛାଡ଼ିବେ। ଗରମ ମସଲାକୁ ଆପଣମାନେ ବେଶୀ ପୋଡ଼ିବେ ନାହିଁ କିମ୍ବା ବେଶୀ ଲାଲ କଲର୍ କରିବେ ନାହିଁ, ନହେଲେ ଗରମ ମସଲାର ବାସ୍ନା ଚାଲିଯିବ। ଏବେ ସେଥିରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜ ଦେବା। ପିଆଜକୁ ଆପଣମାନେ ଏମିତି ଲମ୍ବା ପତଳା ଆକାରରେ କାଟି ନେବେ। ପିଆଜକୁ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଆମେ ହାଲକା ଭାବରେ ଭାଜିବା। ପିଆଜ ଭାଜିବା ଭିତରେ ଚାଲନ୍ତୁ ଗୋଟେ ମସଲା ବନେଇବା। ହେମଦସ୍ତା ନେବା, ସେଥିରେ ଆମେ 10-12ଟି ରସୁଣ ଦେବା। ମୁଁ ଟିକେ ବଡ଼ ସାଇଜ୍ର ରସୁଣ ନେଇଛି, ଆପଣ ଛୋଟ ସାଇଜ୍ର ରସୁଣ ନେଉଥିଲେ 12-15ଟି ଦେବେ। 1 ଇଞ୍ଚର ଅଦା, ରସୁଣ ଅଧିକ ଦେବେ, ଅଦା କମ୍ ଦେବେ। ସବୁବେଳେ ତରକାରୀ ବନେଇବା ସମୟରେ ଅଦା ରସୁଣ ଫ୍ରେଶ୍ ଛେଚିକି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ସେଥିରେ ଆମେ କିଛି ଧଣିଆ ପତ୍ରର ନାଡ଼ ଦେବା। ଧଣିଆ ପତ୍ର ନାଡ଼କୁ ସାଧାରଣତଃ ଆମେ ଫୋପାଡ଼ି ଦେଇଥାଉ, କିନ୍ତୁ ଆପଣମାନେ ଅଦା ରସୁଣ ଛେଚିବା ସମୟରେ ଧଣିଆ ପତ୍ର ନାଡ଼ ଛେଚିକି ଦେବେ, ଦେଖିବେ ତରକାରୀରେ ବହୁତ ବଢ଼ିଆ ବାସ୍ନା ଟେଷ୍ଟ ଆସେ। ଆପଣ ଚାହିଁଲେ ଅଦା ରସୁଣ ସହିତ ଗୋଟେ ଦୁଇଟି କଞ୍ଚା ଲଙ୍କା ବି ଛେଚିକି ନେଇପାରିବେ। ଅଦା ରସୁଣ ଛେଚା ରେଡ଼ି ହେଇଗଲା। ଏପଟେ ଆମେ ପିଆଜକୁ ଚେକ୍ କରିବା। ପିଆଜ ଦେଖନ୍ତୁ ହାଲକା ଲାଲ କଲର୍ ହେଇଛି।
ପିଆଜକୁ ଆପଣମାନେ ଏତିକି ଲାଲ କଲର୍ କରିବେ, ବେଶୀ ଲାଲ କଲର୍ ହେଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ଆମେ ଛେଚି ରଖିଥିବା ଅଦା ରସୁଣକୁ ଦେଇଦେବା। ଅଦା ରସୁଣ ଛେଚାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଅଦା ରସୁଣକୁ ମସଲା ସହିତ କଷି ନେବା। ଏବେ ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଗଲାଣି, ମସଲା ବି ଆମର କଷିଗଲାଣି। ଏବେ ସେଥିରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେବା। ପିଆଜକୁ ଯେମିତି ଆମେ ପତଳା ଲମ୍ବା ଆକାରରେ କାଟିଥିଲେ, ଟମାଟୋକୁ ବି ସେମିତି ପତଳା ଲମ୍ବା ଆକାରରେ କାଟିବା। ପିଆଜ ଟମାଟୋକୁ କାହିଁକି ଲମ୍ବା ପତଳା ଆକାରରେ କାଟିବା, ସେ କଥା ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଜଣାଇବି। ଟମାଟୋକୁ ମସଲା ସହିତ ଟିକେ ଆମେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖି ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଦେବା। ଚାଉଳକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଫୁଲକୋବି ଆଳୁରେ ଆମେ ଲୁଣ ଦେଇଥିଲେ। ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ରାଗ ପାଇଁ ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ଦେବା। 10-12ଟି ଆମେ ଗୋଲମରିଚ ଦେଇଛେ, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଦେଖିକି ଲଙ୍କାଗୁଣ୍ଡ ଦେବେ। ଭଲ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା, ଅଧା ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା। ଧନିଆ ଗୁଣ୍ଡ ଅଧିକ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଏଇ ରେସିପିର ଟେଷ୍ଟ ବଢ଼ାଇବା ପାଇଁ ଆମେ ଗୋଟେ ଛୋଟ ଚାମଚ ବିରିୟାନୀ ମସଲା ଦେବା। ବିରିୟାନୀ ମସଲା ଦେଲେ ପୁରା ବିରିୟାନୀ ଖାଇଲା ପରି ଲାଗିବ। ଯଦି ଆପଣମାନଙ୍କ ପାଖରେ ବିରିୟାନୀ ମସଲା ନଥିବ, ଗୋଟେ ଛୋଟ ଚାମଚ ଆପଣମାନେ ଗରମ ମସଲା ଦେଇପାରିବେ, ନହେଲେ ଗୋଟେ ଛୋଟ ଚାମଚ କିଚେନ୍ କିଙ୍ଗ ମସଲା ଦେଇପାରିବେ। ମସଲା ଗୋଳେଇ ସାରିବା ପରେ ଗୋଟେ 2 ଚାମଚ ପାଣି ଦେଇଦେବା, ନହେଲେ ମସଲା ଗୁଣ୍ଡ କଢ଼େଇ ତଳେ ଲାଗିଯାଇପାରେ। ମସଲାକୁ ଆମେ କିଛି ସମୟ କଷି ନେବା। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନିଶ୍ଚୟ ଗୋଟେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମସଲା କଷିଯିବା ପରେ ଆମେ ଭାଜି ରଖିଥିବା ଫୁଲକୋବି ଆଳୁକୁ ଦେବା। ଫୁଲକୋବି ଆଳୁକୁ ମସଲା ସହିତ କିଛି ସମୟ କଷି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 2ରୁ 3 ମିନିଟ୍ ଆମେ କଭର୍ କରିବା, ଯାହାଦ୍ୱାରା ସବୁ ମସଲାର ଫ୍ଲେଭର୍ ଫୁଲକୋବି ଆଳୁ ଭିତରକୁ ଆସିଯିବ। ଏବେ ଦେଖନ୍ତୁ, ଫୁଲକୋବି ଆଳୁ ସବୁ ମସଲା ସହିତ ଭଲ ଭାବରେ କଷିଗଲାଣି। ଫୁଲକୋବି ଆଳୁ ଭଲ ଭାବରେ କଷିଯିବା ପରେ ଆମେ ବତୁରେଇ ରଖିଥିବା ଚାଉଳକୁ ଦେବା। ଚାଉଳରେ ଥିବା ଏକ୍ସଟ୍ରା ପାଣିକୁ ଦେବା ନାହିଁ, ପାଣିକୁ କାଢ଼ି କେବଳ ଚାଉଳକୁ ଦେବା। ଚାଉଳ ଦେଇସାରିବା ପରେ ହାଲକା ହାତରେ ଗୋଳେଇ ନେବେ, ନହେଲେ ଚାଉଳ ଭାଙ୍ଗି ଯାଇପାରେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଚାଉଳକୁ ଆମେ ମସଲା ସହିତ କିଛି ସମୟ କଷି ନେବା। ଏବେ ଦେଖନ୍ତୁ, ଚାଉଳରେ ଥିବା ଏକ୍ସଟ୍ରା ପାଣି ବି ଶୁଖିଗଲାଣି, ମସଲାରେ ଜମା ବି ଆମର ପାଣି ନାହିଁ। ଚାଉଳ, ଆଳୁ, ଫୁଲକୋବି ମସଲା ସହିତ ସବୁ ଭଲ ଭାବରେ କଷିଗଲାଣି। ମସଲା ସହିତ ଭଲ ଭାବରେ କଷିଯିବା ପରେ ଆମେ ସେଥିରେ ପାଣି ଦେବା। ପାଣି ଆପଣମାନେ ଟିକେ ଗରମ କରିକି ଦେବେ। ଯେଉଁ କପ୍ରେ ମାପ କରି ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ସେମ୍ କପ୍ରେ ମାପ କରି 2.5 କପ୍ ପାଣି ଦେଲି। ଗୋଟେ କପ୍ ଚାଉଳ ପାଇଁ 2 କପ୍ ପାଣି, ଯେତିକି ଫୁଲକୋବି ଆଳୁ ନେଇଛେ ତା ପାଇଁ ଅଧା କପ୍ ପାଣି। ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିଥିବେ। ଗୋଟେ କପ୍ ଚାଉଳରେ 2 କପ୍ ପାଣି, ଫୁଲକୋବି ଆଳୁ ପାଇଁ ଅଧା କପ୍ ପାଣି। ଏଇ ଷ୍ଟେଜ୍ରେ ଆମେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଆପଣମାନଙ୍କ ପାଖରେ ଯଦି ପୋଦିନା ପତ୍ର ଥିବ, ଅଳ୍ପ ପୋଦିନା ପତ୍ର ବି ଦେବେ। 1ରୁ 2ଟା କଞ୍ଚା ଲଙ୍କା ଦେଇଦେବା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଦେଖିକି ଦେବେ। ପାଣି ଦେଇସାରିବା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍ ହାଇ କରି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଭଲ ଭାବରେ ଫୁଟିଯିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା। ଯଦି ଆପଣଙ୍କ ଲିଡ଼୍ରେ ହୋଲ୍ ଥିବ, ପେପର୍ ଦେଇ ବନ୍ଦ କରିବେ। ତାପରେ 12ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଆମେ କଭର୍ କରିବା। 15 ମିନିଟ୍ ପରେ ଏଠି ଆପଣମାନଙ୍କୁ ମୁଁ ଚେକ୍ କରି ଦେଖାଉଛି। 15 ମିନିଟ୍ ପରେ ଏଠି ଦେଖନ୍ତୁ, ଆମ ଫୁଲକୋବି ଆଳୁ ମସଲାରେ ଜମା ବି ପାଣି ନାହିଁ। ତଳ ପର୍ଯ୍ୟନ୍ତ ଦେଖାଉଛି, ଦେଖନ୍ତୁ, ଜମା ବି ପାଣି ନାହିଁ। ଫୁଲକୋବି ଚାଉଳ ଦେଖନ୍ତୁ, ସବୁ ଗୋଟା ଗୋଟା ଅଛି। ଚାଉଳକୁ ଉପରକୁ ଦେଖାଉଛି, ଦେଖନ୍ତୁ, ଜମା ବି ଚାଉଳ ଭାଙ୍ଗି ନାହିଁ। ଏବେ ଆମେ ଆଳୁ ଏବଂ ଫୁଲକୋବିକୁ ଚେକ୍ କରିବା। ଆଳୁ ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି, ଫୁଲକୋବି ବି ଭଲ ଭାବରେ ସିଝି ଯାଇଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଥିବେ, ଦୟାକରି ଫେସବୁକ୍ ପେଜ୍କୁ ଫଲୋ କରିବେ। ଚାଉଳ ଦେଖନ୍ତୁ, ଚାଉଳ ପୁରା ଗୋଟା ଗୋଟା ଅଛି, କିନ୍ତୁ ଏଠି ଚେକ୍ କରି ଦେଖାଉଛି, ଦେଖନ୍ତୁ, ଚାଉଳ ଭଲ ଭାବରେ ସିଝି ଯାଇଛି। ଚାଉଳ ଘାଣ୍ଟି ନଥିବ, ଏମିତି ଗୋଟା ଗୋଟା ଥିବ, ତାହେଲେ ଖାଇବା ପାଇଁ ଭଲ ଲାଗିବ। ଫୁଲକୋବି ଆଳୁ ଦେଖନ୍ତୁ, ସବୁ ଗୋଟା ଗୋଟା ଅଛି, ଜମା ବି ଘାଣ୍ଟି ନାହିଁ, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିବା, କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। 5 ମିନିଟ୍ କଭର୍ କରି ରଖିବା ପରେ ଦେଖିବେ ଚାଉଳ ଆଉ ଟିକେ ଖିଲା ଖିଲା ହେଇଯିବ। 5 ମିନିଟ୍ ପରେ ଆପଣମାନେ ବାହାରକୁ ଆଣି ଖାଇପାରିବେ। କିଛି ତରକାରୀ ଦରକାର ନାହିଁ, କେବଳ ଆପଣମାନେ ଦହି କିମ୍ବା ରାଇତା ଦେଇ ଖାଇପାରିବେ। ଦେଖିବେ ପୁରା ବିରିୟାନୀ ପରି ଟେଷ୍ଟି ଲାଗିବ। ମୁଁ ଏଇ ରେସିପିର ନାମ ଫୁଲକୋବି ମସଲା ଭାତ ବା ଫୁଲକୋବି ମସଲା ପଲଉ ରଖୁଛି। ଆପଣମାନେ କ'ଣ ନାମ ଦେବେ ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। ବନେଇ ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ ଜଣାଇବେ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।